ନମସ୍କାର, ମୁଁ ସୁବଳ ମହାରଣା। ଆଜି ଇଣ୍ଟରନ୍ୟାସନାଲ ଯୋଗ ଡେ। ଆମେ ସମସ୍ତେ ସୁସ୍ଥ ଆଉ ମନ ଖୁସିରେ ରହିବା ପାଇଁ, ନିରୋଗରେ ରହିବା ପାଇଁ ସମସ୍ତେ ଦିନକୁ କିଛି ନା କିଛି ଅଧଘଣ୍ଟାଟେ ହଉ ଯୋଗ କରନ୍ତୁ। ଏ ଶରୀର ସୁସ୍ଥ ରହିବ, ମନ ଫୁର୍ତ୍ତି ରହିବ, ଆଉ ଆମେ ସମାଜରେ ଖୁସିରେ ସମସ୍ତେ ରହିପାରିବା। ଆମେ ଯଦି ପ୍ରତିଦିନ କିଛି ନା କିଛି ଯୋଗ କରିବା, ଶରୀର ନିଶ୍ଚିତ ଭାବରେ ମୁକ୍ତ ରହିବ। ଶରୀର ଅଛି ମାନେ ରୋଗ ଅଛି, କିନ୍ତୁ ଆମେ ଯଦି ସବୁଦିନ ଯୋଗ କରିବା, ପିଲାଦିନଠାରୁ ବଡ଼ ପର୍ଯ୍ୟନ୍ତ ସଦାବେଳେ ଅଭ୍ୟାସ କରିବା ଅଳ୍ପ କିଛି କିଛି, ଆମେ ନିଶ୍ଚିତ ଭାବରେ ରୋଗରୁ ମୁକ୍ତି ପାଇପାରିବା। ଆଉ ଧରନ୍ତୁ ଆକ୍ସିଡେଣ୍ଟାଲ କେସ୍ରେ ସେ ତ ଅଲଗା ଜିନିଷ, ରୋଗ ତ ନାନା ପ୍ରକାରର ଅଛି, କିନ୍ତୁ ଶାରୀରିକ ମନ ପ୍ରଫୁଲ୍ଲ ରହିବ, ଶରୀର ସୁସ୍ଥ ରହିବ, ଏଇ ଯୋଗଟା ନିହାତି ଦରକାର। ଖାଲି ଦେଶ ନୁହଁ, ବିଦେଶରେ ମଧ୍ୟ ସେମାନେ ବି ମଣିଷ। ମଣିଷ ସମାଜ ସମସ୍ତ ଟୋଟାଲ ବିଶ୍ୱବାସୀଙ୍କୁ ମୋର ଜଣାଇବା ଦରକାର ଯେ ସମସ୍ତେ କିଛି ନା କିଛି ଯୋଗ କରନ୍ତୁ।
ବାଲୁକା କଳାରେ କ'ଣ ମେସେଜ ଦେବେ?
ମୁଁ ଏଇଠି ନାନା ପ୍ରକାର ଯେମିତି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାରରେ ପୁରା ଅଷ୍ଟାଙ୍ଗ ଶରୀର ମାନେ ସେଇ ଆସନରେ ସବୁ ଆସୁଛି। ଆମେ ଅନୁଲୋମ ବିଲୋମ, କପାଳଭାତି କିଛିଟା ଅନ୍ତତଃ କରିପାରିବା। ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଛାଡ଼ିକି, ଗର୍ଭବତୀ ମହିଳା ଛାଡ଼ିକି, ଯେଉଁମାନେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯୋଗାସନ ସମସ୍ତେ କରିବା ଆବଶ୍ୟକ। ଏଇଟା ଶରୀର ପାଇଁ ନିହାତି ଦରକାର।
ଖାଲି ଭୁବନେଶ୍ୱର ନା ଅଲଗା କୁଆଡ଼େ କୁଆଡ଼େ ଦେଶରେ କଲେଣି?
ମୁଁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କରିଛି, ବିଦେଶରେ ବି କରିଛି। ସବୁ ଅକେଜନରେ, ଖାଲି ଯୋଗରେ ନୁହେଁ। ଧରନ୍ତୁ ୱାର୍ଲଡ଼ ଏଡ୍ସ ଡେ ହେଲା, ନାନା ପ୍ରକାର ଅକେଜନ୍ ଯେଉଁ ଆସୁଛି, ସେଇ ଅକେଜନରେ ସମାଜକୁ କିଛି ଗୋଟେ ବାର୍ତ୍ତା ଦେବା ପାଇଁ, ସୁଚାରୁ ଦେବା ପାଇଁ ଏଇଠି ବାଲିରେ, ଏଇ ବାଲି ମାଧ୍ୟମରେ ଲୋକଙ୍କୁ କିଛି ଆୱାରନେସ୍ କରୁଛି। ଗୁଣ୍ଡୁଚି ମୂଷା ଯେମିତି ଟିକେ ମଧ୍ୟ ବାଲି ପକାଇଥିଲା ସେତୁବନ୍ଧ ପାଇଁ, ମୁଁ ମଧ୍ୟ ଏ ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ, ସମସ୍ତଙ୍କର କେମିତି ସୁଖ ଶାନ୍ତିରେ ରହିବେ, ସେଥିପାଇଁ ମୁଁ ଅଳ୍ପ ଛୋଟିଆ ଟିକେ ପ୍ରୟାସ କରିଛି। ସମସ୍ତଙ୍କର ମନୋବୃତ୍ତି ଯଦି ଆମେ ଅନ୍ୟମାନଙ୍କ ପ୍ରତି ସେବା ମନୋବୃତ୍ତି ଦେବା, ନିଶ୍ଚିତ ଭାବରେ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରିବା।